ଆମେ ଏଇଠି ଭୁବନେଶ୍ୱର ଆସିଛୁ ଗୋଟେ ନୂଆ ଫଣ୍ଡ ଲଞ୍ଚ କରିବାକୁ ଫ୍ରମ୍ ମିରେ ଆସେଟ୍। ମିରେ ଆସେଟ୍ ଗ୍ଲୋବାଲ୍ ଇନଭେଷ୍ଟମେଣ୍ଟସର ଏଇଟା ନୂଆ ଲଞ୍ଚ, ମିରେ ଆସେଟ୍ ଫୋକସ୍ ଫଣ୍ଡ। ଏଇ ଫଣ୍ଡର ଏଇଟା ଆଡ଼ଭାଣ୍ଟେଜ୍ ହୁଏ କି ଫୋକସ୍ ଫଣ୍ଡ 30ଟି ଷ୍ଟକ୍ରେ ହିଁ ଇନଭେଷ୍ଟ କରେ। ନର୍ମାଲି ଗୋଟେ ଫଣ୍ଡ ହାଉସ୍ର ବେଷ୍ଟ 30 ଷ୍ଟକ୍ ଆଇଡ଼ିଆଜ୍ ଏଇ ଫଣ୍ଡରେ ଇନଭେଷ୍ଟ ହୁଏ। ସେଥିପାଇଁ ଇନଭେଷ୍ଟର ପାଇଁ it's a very good opportunity. Investor ଯଦି 3-5 ବର୍ଷ ପାଇଁ ଇକ୍ୱିଟି ମାର୍କେଟ୍ସରେ ପାର୍ଟିସିପେଟ୍ କରିବାକୁ ଚାହାନ୍ତି, ତାହେଲେ ଏଇ ଫଣ୍ଡଟି ତାଙ୍କ ପାଇଁ ଗୋଟେ ଭଲ ଫଣ୍ଡ ହେବ। ଏଇଟା ଆମର ଅନୁମାନ ଆଉ ଆଶା। ଆମେ ବହୁତ କନଫିଡେଣ୍ଟ ଏଇ ଫଣ୍ଡଟାକୁ ଭଲ କରି ମ୍ୟାନେଜ୍ କରିପାରିବୁ। ଆମର ଅନ୍ୟ ଫଣ୍ଡ ଗୁଡ଼ା ବି ଭଲ ରିଟର୍ଣ୍ଣ ଦେଇଛି over the last 5-10 years for our investors, so ସେଥିପାଇଁ ଆମେ ବହୁତ ଆଶାରେ ଏଇ ଫଣ୍ଡଟାକୁ ଲଞ୍ଚ କରୁଛୁ। ଆମର ଜଣେ ନୂଆ ଫଣ୍ଡ ମ୍ୟାନେଜର ଗୌରବ ମିଶ୍ର ଏଇଟାକୁ ମ୍ୟାନେଜ୍ କରିବେ। ତାଙ୍କର କ୍ୟାରିୟରର ଟ୍ରାକ୍ ରେକର୍ଡ଼ ବି ଫୋକସ୍ ଫଣ୍ଡ ମ୍ୟାନେଜ୍ କରିବାର ଭଲ ଅଭିଜ୍ଞତା ଅଛି। ସେଥିପାଇଁ ଆମେ ଏଇ ଫଣ୍ଡଟା ଲଞ୍ଚ କରୁଛୁ। ମିରେ ଆସେଟ୍ ଆଜିକା ଡେଟ୍ରେ ଇଣ୍ଡିଆରେ nearly 28,000 crores manage କରେ ଆଣ୍ଡ ଏଇଟା ଲାଷ୍ଟ 4 ବର୍ଷ ଧରରୁ ଭଲ କିରି ଆମର ଗ୍ରୋଥ୍ ରହିଛି। ଇନଭେଷ୍ଟର ମାନେ ଯେଉଁମାନେ ଆମ ସାଙ୍ଗରେ ଇନଭେଷ୍ଟ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଆଉ ରିଟର୍ଣ୍ଣସ୍ ଠିକ୍ଠାକ୍ ରହିଛି। ସେଥିପାଇଁ ସେମାନେ ଆମକୁ ଆସିକି ତାଙ୍କ ନିଜ ପଇସାରେ ଟିକେ ବେଶୀ ବେଶୀ ପଇସା ଏବେ ଦେଉଛନ୍ତି, ଯେଉଁଟା ଆମ ପାଇଁ ବହୁତ ସୌଭାଗ୍ୟ। କିନ୍ତୁ ସେ ସୌଭାଗ୍ୟ ସହିତ ଆସେ ଟିକେ ରେସ୍ପନ୍ସିବିଲିଟି। ସେଇ ରେସ୍ପନ୍ସିବିଲିଟି ନେଇକି ଯଦି ଆମେ ଇନଭେଷ୍ଟର୍ସକୁ ଆଉ 4-5 ବର୍ଷ କି 10 ବର୍ଷ ଏମିତି ଷ୍ଟେଡ଼ି ରିଟର୍ଣ୍ଣ ଦେଇପାରିବୁ, ଆମେ ଆଶା କରୁ କି ଆମ ପାଇଁ ଆମର ଫ୍ୟୁଚର୍ ବହୁତ ଭଲ।
ସେ ନୂଆ ଫଣ୍ଡକୁ ନେଇକି କ'ଣ କେମିତି ଆଶା ରହିଛି?
ନୂଆ ଫଣ୍ଡ ଓଡ଼ିଶାରେ ଆମର ଦେଖନ୍ତୁ, ଓଡ଼ିଶାରେ ପ୍ରାୟ ଆମେ ନିୟରଲି 250 କୋଟି ଆମେ ମ୍ୟାନେଜ୍ କରୁ ଓଡ଼ିଶାରୁ। 15,500 ଇନଭେଷ୍ଟର୍ସ ଅଲରେଡ଼ି ଆମ ସାଙ୍ଗରେ ଇନଭେଷ୍ଟେଡ଼ ଅଛନ୍ତି। ତ ସେମାନେ ବି ଟିକେ ଭଲ କରି ଏଇ ଫଣ୍ଡଟାକୁ ଦେଖୁଛନ୍ତି। ଆମର ଏଠି ଯେଉଁ ଆଡ଼ଭାଇଜର୍ସ ଅଛନ୍ତି, ସେମାନେ ବି ଏ ଫଣ୍ଡଟାକୁ ଟିକେ ଭଲ, they are finding it favourable. ଆଶା କରୁ ଆମେ ଭୁବନେଶ୍ୱରରୁ 15 କୋଟି ପାଇବୁ। ଓଭରଅଲ୍ ଇଣ୍ଡିଆରେ ଆମେ 500-600 କୋଟି ଆମେ ପାଇବାର ଆମ ଟାର୍ଗେଟ୍ ରହିଛି ଏଇ ଫଣ୍ଡଟାକୁ ନେଇକି।